ବନ୍ଧୁକ ମୁନରେ ଡକାୟତ। ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ଗାଡ଼ି ଲୁଟ୍ ଘଟଣାରେ ଗାଡ଼ି ସହିତ 7 ଡକାୟତ ଗିରଫ। ଗତ ଜାନୁଆରୀ 11 ତାରିଖରେ ଇକମ୍ ଏକ୍ସପ୍ରେସର ସାମାନ ଭବାନୀପାଟଣାରୁ ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ଗାଡ଼ିରେ ଖରିଆର ଯାଉଥିବା ବେଳେ ଲିଫ୍ଟ ମାଗିବା ବାହାନାରେ ବନ୍ଧୁକ ଦେଖାଇ ଗାଡ଼ିଟିକୁ ବେଲପଡ଼ା ଥାନା ନୁନହାଡ଼ ଅଞ୍ଚଳରୁ ଅପହରଣ କରି ନେଇଥିଲେ ଡକାୟତ। ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ବେଲପଡ଼ା ଥାନା ଅଧିକାରୀ, ବଲାଙ୍ଗୀର ଏସ୍ପି ଓ ପାଟଣାଗଡ଼ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଗଠନ କରି 5 ଜଣ ଡକାୟତ ଓ 2 ଜଣ ନାବାଳକ ସର୍ବମୋଟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପଡ଼ା ପୋଲିସ। ଡକାୟତମାନଙ୍କଠାରୁ ଗୋଟିଏ ବିଦେଶୀ ରିଭଲଭର, 10ଟି ମୋବାଇଲ ଓ ଲୁଟ୍ ହୋଇଥିବା ଗାଡ଼ି କରିଥିବା ଆଉ 2 ଜଣଙ୍କ ଡକାୟତି ସମ୍ପୃକ୍ତି ଥିବାରୁ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବେ ବୋଲି ପ୍ରେସମିଟ୍ କରି ଜଣାଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା। ପୋଲିସର ଏପରି ତ୍ୱରିତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
11 ତାରିଖ ରାତିରେ ଆମର ଗୋଟିଏ ଇନସିଡେଣ୍ଟ ହେଲା। ଇକମ୍ ଏକ୍ସପ୍ରେସ୍ ଗୋଟେ ସଂସ୍ଥା ଅଛି, ତାଙ୍କର ଗୋଟେ ହବ୍ ଅଛି ଭବାନୀପାଟଣାରେ। ସେଠୁ ଏମାନଙ୍କର ଯୋଉ ଟାଇଅପ୍ ଅଛି ଗୋଟେ ସଂସ୍ଥା ସହିତ, କ୍ରାନ୍ତିଧାରା ସହିତ, ଟ୍ରାନ୍ସକାର୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ ସହିତ। ଏମାନଙ୍କର ଗାଡ଼ି ସବୁଦିନ ଆସେ ଭବାନୀପାଟଣାରୁ ଅପ୍ ଟୁ ନୂଆପଡ଼ା ଯାଏ, ବେଲପଡ଼ା ଭାୟା ଦେଇକିରି ଯାଏ। 11 ତାରିଖ ରାତି ପ୍ରାୟ 11ଟା ସମୟରେ ତାଙ୍କର ସେଇ ଇ କାର୍ଟ ଭ୍ୟାନ୍, ଯୋଉ ବୋଲେରୋ ଭ୍ୟାନ୍ଟା ଅଛି, ତାକୁ କିଛି ଆମର ଡକାୟତ ନୁନହାଡ଼ ଯୋଉ ଗାଁ ଅଛି ତାର ଟିକେ ଆଗରେ 300 ମିଟର ପ୍ରାୟ ଆଗକୁ ତାକୁ ଲୁଣ୍ଠନ କରିକି ନେଇଗଲେ। ଏ ବାବଦରେ ଆମର ଗୋଟିଏ ମାମଲା ହେଲା। ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ବଲାଙ୍ଗୀର ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମ ହେଲା ଏବଂ ତଦନ୍ତ ସମୟରେ ଅତି ଶୀଘ୍ର କମ ସମୟ ମଧ୍ୟରେ 14 ତାରିଖ ଦିନ, ଘଟଣା ଘଟିଛି 11 ତାରିଖ ଦିନ, 14 ତାରିଖ ଦିନ ଆମେ ଏଥିରେ ସମ୍ପୃକ୍ତ ଥିବା ଡକାୟତ ମାନଙ୍କୁ 5 ଜଣ ମୁଦାଲା ଏବଂ 2 ଜଣ ନାବାଳକ ମୁଦାଲା କେସ୍ରେ ଆରେଷ୍ଟ କରିଛୁ। 13 ତାରିଖ ଦିନ ଆମର ଖରିଆର ପଟେ ସେ ଯେଉଁ ବୋଲେରୋ ଭ୍ୟାନ୍ ଥିଲା ତାକୁ ଆମେ ଟ୍ରେସ୍ କରିଛୁ ଏବଂ ସେମାନଙ୍କଠୁ ଯାହା କିଛି ଯାହା ବି ମିଳିଲା ଆମର ତାଙ୍କଠୁ ଜପ୍ତି କରିକିରି ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ସୁମିତ ପ୍ରଧାନ, ଭବାନୀପାଟଣା।
ତ ଆପଣଙ୍କର ଗାଡ଼ି ଧରିକି ଡ୍ରାଇଭର ଆସୁଥିଲା, କେନ ଡକାୟତି ହେଲା, କାଣା ଥିଲା ଗାଡ଼ି?
ଆକ୍ଚୁଆଲି ଭବାନୀପାଟଣାରୁ ବାହାରିକିନା ସବୁଦିନ ସେ ନୂଆପଡ଼ା ରୁଟ୍ରେ ଯାଏ, ପ୍ରାୟ ବାଇପାସ୍ ବେଲଗାଁ ପାଟଣାଗଡ଼ ହେଇକିନା ଯାଏ। ତ ସେ ଯେତେବେଳେ ଆସୁଥିଲା ନୁନହାଟ ବୋଲିକିନା ପାଖେ ବେଲଗାଁ ଆଗକେ ବେଲପଡ଼ା ଆଗକେ ଟିକେ ଜାଗା ଅଛି, ସେନେ ତାକେ ହାତ ଅଟକେଇକିନା ତ ଏନେ ଲୁଟ୍ କରିକିନା ଗାଡ଼ି, ଡ୍ରାଇଭରର ଫୋନ୍ ସବୁ ନେଇକିନା ପଲେଇଥିଲେ। ଡ୍ରାଇଭର ଫେର୍ ପାଖେ ରେଷ୍ଟୁରାଣ୍ଟ ଗୋଟେ ଅଛି, ସନସାଇନ୍ ରେଷ୍ଟୁରାଣ୍ଟ, ସେନକେ ଯାଇକିନା ହେଲ୍ପ ମାଗିଥିଲା। ଫେର୍ ଡ୍ରାଇଭର ମୋତେ ଫାର୍ଷ୍ଟ କଲ୍ କରିଥିଲା 11:40ରେ। ଫିର୍ ମୁଁ ସାଙ୍ଗେ ସାଙ୍ଗେ ଜଣେଇଥିଲି ଥାନାକୁ।
ତ ଗାଡ଼ିରେ କେତେ ସାମାନ ଥିଲା, କେତେ?
ଆରାଉଣ୍ଡ 7 to 8 lakhs। ଥାନାରେ ଫାର୍ଷ୍ଟ ଜଣେଇଲି। IIC sir Sushant sir ବହୁତ ହେଲ୍ପଫୁଲ୍ କରିଛନ୍। ତାପରେ ଆମର SDPO sir ବି ବହୁତ ହେଲ୍ପଫୁଲ୍ କରିଛନ୍ ଆମର ଲାଗି। ଖରିଆରର ବି ଷ୍ଟାଫ୍, କଣ୍ଟାମାଝିର ବି ଷ୍ଟାଫ୍ ବହୁତ ହେଲ୍ପଫୁଲ୍ କରିଛନ୍। ମାନେ ମେନ୍ ରୁଟ୍ରେ ନାଇଁ ଯାଇ ମାନେ ବାଇପାସ୍ କରି କରି ଯାଇଛନ୍। ଆଉ ଓମକାର ଭବନ ପାଖେ ଗାଡ଼ିକେ ରଖିକିନା ସେ ଫିଲ୍ଡରେ GPS ବି କାଢ଼ିକିନା ଫିକି ଦେଇଛନ୍। Special thanks to SDPO sir, IIC sir, Sushant sir, सबके ଧନ୍ୟବାଦ ଦଉ, ସବୁ ପୋଲିସ ଷ୍ଟାଫ୍ସକେ।
ଦିନେଶ ବାଗ। ମୁଇଁ ଭବାନୀପାଟଣାରୁ ହବ୍ରୁ ଲୋଡ଼ କରି କରି ପିକଅପ୍ ଭ୍ୟାନ୍ ଧରି କରି ଯାଉଥିଲି ନୂଆପଡ଼ା ପାଟଣାଗଡ଼ ଦେଇକରି ଆସିଲା ବେଲେ ସେ ନୁନହାଟରେ, ତାର ନୁନହାଟରୁ ଟିକେ ଆଗକେ ସେଠି ପିଲା ଦୁଇଟା ଚାଲି ଚାଲି ଯାଉଥିଲେ, ହାତ ମାରିଲେ।
କେତେରେ ଅଟକାଲେ?
ହାତ ମାରିଲାରୁ ମୁଇଁ ଗାଡ଼ି ସ୍ଲୋ କଲି। ସ୍ଲୋ କଲା
କେନ୍ତା ହେଲା ତାପରେ ସବୁ ଡିଟେଲ୍ସ?
ତାପରେ ସ୍ଲୋ କଲାକେ ତାପରେ ସେ ପିଲାମାନେ ଆଇଲେ ଆଉ କହିଲେ ମୋତେ ଖରିଆର ଯିବ ଆଜ୍ଞା କହିଲେ ଯେ ମୁଇଁ ଯିବି କହିଲାରୁ ତାପରେ ମୋ ଗାଡ଼ି ଚାବି ମୋବାଇଲ ଘିଚି ନେଲେ। ତାପରେ ବାଇକ୍ରେ ଆଇଲେ ପିଲାମାନେ, ତା ପାଖେ ଆଖେ ଥିଲେ, ଆଇଲେ। ତାପରେ ମୋତେ ବାହାରକେ ଘିଚି କରି ସବୁ ଲୋକ ହେଇକରି ପିଟିଲେ। ପିଟିଲାରୁ ଗାଡ଼ି ଗୋଟେ ଆଇଲା ଆଗାଡ଼ୁ, ଆଗାଡ଼ୁ ଗାଡ଼ି ଆଇଲାକେ ମୋତେ ସାଇଡ୍ କରିଥିଲା, ମୁଇଁ ଛଡ଼େଇ କରି ପଲାଲି। ହଁ, ଚାକୁ ଧରିଥିଲେ ଆଉ ବନ୍ଧୁକ ଧରିଥିଲେ ଆଉ ବଡ଼ ବାଡ଼ି ଧରିଥିଲେ।
କେତେ ଲୋକ ଥିଲେ ପୁରା?
ପ୍ରାୟ 4-6 ଲୋକ ଥିଲେ। ମୁଇଁ ଦେଖବାର ହିସାବରେ ଅନ୍ଧାରେ ତ ସାର୍ ସେତେ ତ ଦେଖା ନାଇଁ ପାଇ, ଯେତେ ପାଖେ ଥିଲେ ସେମାନେ କହୁଛନ୍।
ଗାଡ଼ିରେ କାଣା ରହୁଥିଲେ?
ଗାଡ଼ିରେ ଯୋଉ ଥିଲା ଆମର ଇ କମ୍ ସାମାନ।
ଆମର ଏଇ ଯୋଉ ଇ କାର୍ଟ ଭ୍ୟାନଟା ଯୋଉ ଡକାୟତି ହେଇଥିଲା, ସେଇ ଡକାୟତ ମାନଙ୍କୁ ଆମେ ଯୋଉ ଗିରଫ କରିଛୁ, ଏଥିରେ ଆମକୁ ସମ୍ପୃକ୍ତ ଥାନା ଅଞ୍ଚଳର ଆଇଆଇସି ମାନେ, ଯେମିତି କଣ୍ଟାବାଞ୍ଜି ଆଇଆଇସି, ଖରିଆର ଆଇଆଇସି ଏବଂ ତାଙ୍କର ଟିମ୍ ଏମାନଙ୍କୁ ଧରପଗଡ଼ କରିବାରେ ସହଯୋଗ ଦେଇଛନ୍ତି ଏବଂ ସେଥିପାଇଁ ଆମେ ଏକ ଟିମ୍ ୱାର୍କରେ ସମସ୍ତଙ୍କୁ ଧରିପାରିଲୁ ଏବଂ ଅତି ଅଳ୍ପ ସମୟ ଭିତରେ ଆମେ ଧରିପାରିଲୁ।